ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ଇଲେକ୍ସନ ରେଜଲ୍ଟଟା ବାହାରିଛି ନା, ଆପଣମାନେ ସମସ୍ତେ ଦେଖୁଥିବେ। ଆମେ ଯେଉଁଟା ପ୍ରେଡ଼ିକ୍ସନ୍ କରିଥିଲୁ ନା ପୂର୍ବରୁ ଯେ ଓଡ଼ିଶା ଏମ୍ପି ସିଟ୍ରେ ଓଡ଼ିଶାରେ ଆମର ଯେଉଁ ବିଜେପି ଅଛି ନା, ସେ ଏକ ନମ୍ବରରେ ଆସିବ, ବର୍ତ୍ତମାନ ସେଇଟା ପ୍ରତିଫଳିତ ହେଉଛି। ଆଉ ଆମ ଓଡ଼ିଶାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଟାକି ଓଡ଼ିଶା ଲୋକ ପରିବର୍ତ୍ତନ ଚାହିଁଛନ୍ତି। ଆମେ ଜାଣିଥିଲୁ ଓଡ଼ିଶା ଲୋକଙ୍କ ମନରେ ମୁଣ୍ଡରେ ସେ ଜିନିଷ ଅଛି। ଆଉ ଓଡ଼ିଶା ଲୋକ ଯେଉଁମାନେ ଭାବୁଥିଲେ ନା, ଓଡ଼ିଶା ଲୋକ ଏତେ ବୋକା, ଆମେ ଯେଉଁ ମିଛ ଜିନିଷ କହିବୁ ସେ ଜିନିଷରେ ବିଶ୍ୱାସ କରିକି ଆମକୁ ଭୋଟ ଦେଇଦେବେ, ସେ ଜିନିଷ କେବେ ବି କରିନାହାନ୍ତି। ଓଡ଼ିଶାବାସୀ ଯେ ସଠିକ୍ ଲୋକକୁ ଭୋଟ ଦେଇଛନ୍ତି। ଆମେ ବର୍ତ୍ତମାନ ଦେଖିବା ଓଡ଼ିଶାରେ ବିଜେପି ସରକାର ହେଉଛି ନା ନାହିଁ। ଯଦି ଓଡ଼ିଶାରେ ବିଜେପି ସରକାର ହେଲା ଠିକ୍ ଅଛି, ଯଦି ନହେଲେ ବି ଗୋଟେ ମୁଖ୍ୟ ଅପୋଜିସନ୍ ହିସାବରେ ଓଡ଼ିଶାରେ ମାନେ ବିଜେପି ଆସିବ, ଯାହାଫଳରେ କି ଯେଉଁ ଶାସକ ଦଳର ଯେଉଁଟା ଥିଲା ନା ନିରଙ୍କୁଶ ଶାସନ, ସେଇଟାକୁ ରୋକିପାରିବା। ଆଉ ସେଇଥିପାଇଁ ଓଡ଼ିଶାବାସୀକୁ ଅଶେଷ ଧନ୍ୟବାଦ। ମୋର ଭିଡ଼ିଓ ଦେଖି ଯଦି ଗୋଟିଏ ବି ଲୋକର ମନ ପରିବର୍ତ୍ତନ ହେଇଥିବ ନା, ସେଥିପାଇଁ ମୁଁ ଖୁସି ହେବି। ଆଉ ଓଡ଼ିଶାରେ ପରିବର୍ତ୍ତନ ପାଇଁ ଆମେ ଏହିପରି ଭାବରେ ଭିଡ଼ିଓ ବନେଇବୁ, ଆପଣମାନଙ୍କର ସେଥିପାଇଁ ସପୋର୍ଟ ଦରକାର। ମୁଁ ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।